ଫାଇନାଲି ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ଚାଷୀମାନଙ୍କୁ ମିଳିବାକୁ ଯାଉଛି, ଯାହାକି ବହୁତ ସାରା ଆର୍ଟିକାଲରେ ଅଲରେଡ଼ି ଅପଡେଟ୍ ଆସି ସାରିଲାଣି। ତା ସହିତ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଡେଟ୍ ଆସି ସାରିଲାଣି, ଯାହାକି ବହୁତ ଜଲ୍ଦି ତାରିଖ ବି ଆନାଉନ୍ସମେଣ୍ଟ ହେଇଯାଇଛି, ଯାହାକି ବହୁତ ଜଲ୍ଦି ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଏହା ସହିତ ଜାଣି ରଖନ୍ତୁ, କିନ୍ତୁ ଏଥର ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ କି ପିଏମ୍ କିଷାନ ଯୋଜନା 18ତମ କିସ୍ତି ଟଙ୍କା ମିଳିବ ନାହିଁ। ତ କ'ଣ ପାଇଁ ମିଳିବନି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଦେଖନ୍ତୁ, pmkisan.gov.in official ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଉପରେ ହିଁ ପୁରା ଡିଟେଲ୍ସ ଲେଖା ହେଇଯାଇଛି। 18ତମ କିସ୍ତି ଯାହାକି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅକ୍ଟୋବର 5 ତାରିଖରେ ମିଳିବାକୁ ଯାଉଛି। କିଛି ଦିନ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ବି ଜଣେଇଥିଲି, ଯେଉଁଥିରେ କହିଥିଲି ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ହିଁ ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି ଫାଇନାଲି ଏବେ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇସାରିଛି। ଅକ୍ଟୋବର 5 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ନୋ your status ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆଉ କ୍ୟାପଚା ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପିଏମ୍ କିଷାନ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ଓଟିପି ଯିବ। ଓଟିପିଟି ଏଣ୍ଟର କଲା ପରେ ଆପଣ ଆପଣଙ୍କ ଷ୍ଟାଟସ୍ ପୁରା ଚେକ୍ କରିପାରିବେ, ବର୍ତ୍ତମାନ ଆପଣଙ୍କର ଆକ୍ଟିଭ୍ ଅଛି କି ଡିଆକ୍ଟିଭ୍ ଅଛି କି ଆପଣଙ୍କର ଇ କେୱାଇସି କଟିଯାଇଛି କି ଇ କେୱାଇସି ଅଛି, ତାହା ଆପଣ ସବୁକିଛି ଚେକ୍ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କ ମନେ ନାହିଁ, ତାହେଲେ ନୋ your registration number ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିକି ଆପଣ ଚାହିଁଲେ ମୋବାଇଲ ନମ୍ବର ବା ଆଧାର କାର୍ଡ଼ ଥ୍ରୁରେ ବି ଆପଣ ଓକେ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ପୁଣି ଥରେ ପାଇପାରିବେ। ତ ସିମ୍ପଲ୍ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଯେଉଁଟାକି କୁହାଯାଉଛି ଏଥର ବହୁତ ସାରା ଚାଷୀ ଟଙ୍କା ପାଇବେନି, ତା ପୂର୍ବରୁ ଆପଣଙ୍କୁ ଏ କାମଟା କରିବାକୁ ପଡ଼ିବ। ଜାଣି ରଖନ୍ତୁ, ଅକ୍ଟୋବର 5 ତାରିଖ ପୂର୍ବରୁ ତ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ, କାହିଁକିନା ଏଥର ବହୁତ ସାରା ଚାଷୀଙ୍କ ଆକାଉଣ୍ଟରୁ ଇ କେୱାଇସି କଟିଯାଇଛି, ଯାହାକି ଏଇଭଳି ଅପଡେଟ୍ ଆସିଥିଲା। ବହୁତ ସାରା ଲୋକଙ୍କର ଇ କେୱାଇସି କଟିଯାଇଛି। ତ ଯଦି ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନାରେ ଅଛି କିନ୍ତୁ ଆପଣଙ୍କ ଇ କେୱାଇସି କଟିଯାଇଛି ନା, ତାହେଲେ ଆପଣ ଚାହିଁଲେ ଏଥର ପିଏମ୍ କିଷାନ ଟଙ୍କା ପାଇବେନି, ଏଇଟା ଜାଣି ରଖନ୍ତୁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ବ୍ୟାଙ୍କକୁ ଯାଇକି ସର୍ବପ୍ରଥମେ ଆପଣଙ୍କର ଇ କେୱାଇସି କରିବାକୁ ପଡ଼ିବ। ତ ଆପଣ ନୋ your ଷ୍ଟାଟସ୍ରେ ଚେକ୍ କଲା ପରେ ଆପଣ ଜାଣିପାରିବେ ଆପଣ ଇ କେୱାଇସି ଅଛି, କଟିଯାଇଛି। ଯଦି ଚାହିଁଲେ ବ୍ୟାଙ୍କରେ ଯାଇକି ଆଗ ଇ କେୱାଇସି କରିବେ, ତାପରେ ଆସିକି ଆପଣଙ୍କୁ ୱେବସାଇଟ୍ରେ ମଧ୍ୟ କ୍ଲିକ୍ କରିକି ଆପଣଙ୍କ ଆଧାର ଡିଟେଲ୍ସ ଦେଇକି ସର୍ଚ୍ଚ କରିକି ଏଠି ବି ଆପଣ ଓଟିପି ଦେଇକି ଇ କେୱାଇସି କରିବାକୁ ପଡ଼ିବ। ବାସ୍, ଏ ଦୁଇଟି କାମ ଆପଣଙ୍କୁ ଅକ୍ଟୋବର 5 ତାରିଖ କରିବାକୁ ପଡ଼ିବ। ଯଦି ଆପଣଙ୍କ ଅଛି ତ ଭଲ, ଯଦି ନାହିଁ ଏ ଦୁଇଟି କାମ ତୁରନ୍ତ କରିନିଅନ୍ତୁ। ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କୁ 18ତମ କିସ୍ତିର ଟଙ୍କା ମିଳିବନି, ଏଇଟା ଜାଣି ରଖନ୍ତୁ।